କୋରୋନା ପାଇଁ ସବୁଠି କଟକଣା, ସବୁ ଭିଡ଼ ସ୍ଥାନ ଉପରେ ପ୍ରଶାସନର ରୋକ। ଏପରି ସ୍ଥିତିରେ କଟକର ବିଭିନ୍ନ ମଣ୍ଡପ ଉପରେ ଭୋଜି ଭିଡ଼ ଉପରେ ରୋକ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଆୟୋଜକ ଏବଂ ମଣ୍ଡପ ମାଲିକ।
ଆସନ୍ତା 29 ତାରିଖରେ ଦୁଇ ପୁଅଙ୍କର ବ୍ରତଘର ହୋଇଥାନ୍ତା। ଏଥିପାଇଁ ସମସ୍ତ ସାମଗ୍ରୀ କିଣା ସରିଛି, କାର୍ଡ ଛପା ହୋଇ ଲୋକଙ୍କୁ ନିମନ୍ତ୍ରଣ ଦିଆସରିଛି, ମଣ୍ଡପ ବି ବୁକ୍ ହୋଇସାରିଛି। କିନ୍ତୁ କୋରୋନା ଯୋଗୁଁ ଏବେ କଟକର ସତ୍ୟରଞ୍ଜନ ମହାପାତ୍ରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆସନ୍ତା 31 ତାରିଖ ଯାଏ କଟକର ବିଭିନ୍ନ ମଣ୍ଡପ ଉପରେ ଭୋଜି ଭିଡ଼ ଉପରେ ରୋକ ଲଗାଇଛି ପ୍ରଶାସନ। ତେଣୁ ଏତେ ଲୋକଙ୍କ ପାଇଁ କେଉଁଠି ଆୟୋଜନ ହେବ ସେ ନେଇ ଚିନ୍ତାରେ ସତ୍ୟରଞ୍ଜନ। କେବଳ ସତ୍ୟରଞ୍ଜନ ନୁହନ୍ତି, ଏମିତି ଅନେକ ଲୋକ ମଣ୍ଡପ ବନ୍ଦ ଯୋଗୁଁ କ୍ଷତି ସହୁଥିବା କହିଛନ୍ତି।
କ'ଣ କରିବି, ସେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ। ପୋଲିସ ପାଖକୁ ଆମେ ଆଉଥରେ ଯିବୁ, ସେ ଯାହା ଆମକୁ ନିର୍ଦ୍ଦେଶ ଦେବ ସେ ଅନୁସାରେ କରିବୁ। କିନ୍ତୁ ତ ଏତେ କମ୍ ଲୋକ ଭିତରେ କେମିତି ହେବ, ଆମର ସେଇ ମଧ୍ୟ ଅବସ୍ଥା। ମଣ୍ଡପ ବାଲା କହୁଛନ୍ତି 50ରୁ 100 ଲୋକ ଭିତରେ ତୁମେ ଆୟୋଜନ କଲେ ଆମେ ମଣ୍ଡପ ଆଲାଉ କରିବୁ। ଅଧିକ ଲୋକ ହେଲେ ମଣ୍ଡପ ବାଲା କହୁଛନ୍ତି ଆମେ ଆଉ ଆଲାଉ କରିବୁ ନାହିଁ। ତେଣୁ ଏତେ କମ୍ ଲୋକ ଭିତରେ କେମିତି କରିବୁ? ଆମେ 2 ମାସ ହେଲାଣି ମଣ୍ଡପକୁ ବୁକ୍ କରିସାରିଲୁଣୁ।
ପ୍ରମିଳା ମଣ୍ଡପ ମୁଁ ବୁକ୍ କରିଥିଲି, କିନ୍ତୁ ଦୁଃଖର ବିଷୟ ଯେ କରୋନା ପ୍ରଭାବରେ ପ୍ରଶାସନ କଟକଣା କରିଦେଲେ ଯେ 31 ମାର୍ଚ୍ଚ ଯାଏଁ କୌଣସି ଫଙ୍କସନ୍ ହେବ ନାହିଁ। ଆଉ ବାଧ୍ୟ ହୋଇକି ପ୍ରଶାସନକୁ ସମ୍ମାନ ଜଣାଇ ଆମ ପ୍ରୋଗ୍ରାମଟିକୁ ଆମେ କ୍ୟାନସଲ୍ କରିଲୁ। ଆଉ ଆମର ଟିକେ ଜୋଇଁ ଆସିଥିଲେ ବହୁତ ଦୂରରୁ, ଆଉ ବନ୍ଧୁବାନ୍ଧବ ସବୁ ଦୂର ଦୂରାନ୍ତରୁ ଆସିଥିଲେ, ଟିକେ ଘରେ ଟିକେ ଅଶାନ୍ତି, ମନ ଟିକେ ଖରାପ।
କୋରୋନା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ରୋକ ଲଗାଇଛନ୍ତି। ଆସନ୍ତା 31 ତାରିଖ ଯାଏ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସରକାରଙ୍କ ନିଷ୍ପତ୍ତିକୁ ନେଇ ଚିନ୍ତାରେ ମଣ୍ଡପ ମାଲିକ। ମଣ୍ଡପ ବନ୍ଦ ଯୋଗୁଁ କ୍ଷତି ସହିବାକୁ ପଡୁଥିବା କହିଛନ୍ତି ମଣ୍ଡପ ମାଲିକ।
କିନ୍ତୁ ଆଜ୍ଞା ବହୁତ ସମସ୍ୟା, ଏ ବନ୍ଦ ହଠାତ୍ ବନ୍ଦ ହେଇଗଲା, ହଠାତ୍ ପୋଲିସ ପ୍ରଶାସନ ବନ୍ଦ କଲେ। ତେଣୁ ବୁକିଂ ଆମର ବହୁତ ରହିଛି। 31 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ବ୍ରତ ଘରର ବୁକିଂ ରହିଛି, ଜନ୍ମଦିନ ବୁକିଂ ରହିଛି, ଆଉ ଆମ ସୁଧି ଘର ବି ସବୁ ବୁକିଂ ଥିଲା, ସବୁ ଗୁଡ଼ାକ ଆମେ କ୍ୟାନସଲ୍ କରିବାକୁ ପଡ଼ିଲା।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଅନେକ କ୍ଷତି ସହୁଛନ୍ତି, କିନ୍ତୁ କଟକଣା ଯୋଗୁଁ ଲୋକେ ସଚେତନ ହେଉଥିବା ଦେଖିବାକୁ ମିଳିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।